ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଭକ୍ତିମୂଳକ କ୍ଷୁଦ୍ର ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଷୁଦ୍ର ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ପ୍ରସଙ୍ଗ ହେଉଛି ବାଇ ଚଢ଼େଇର ସଂଗୀତ। ଆଜିର ଶାସ୍ତ୍ରପାଠ ହେଉଛି ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 29-31 ପଦ। ଏଠାରେ ଏପରି ଲେଖାଯାଏ, ଦୁଇଟି ଘରଚଟିଆ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତଳେ ପଡ଼େ ନାହିଁ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆଠାରୁ ଶ୍ରେଷ୍ଠ। ଆସନ୍ତୁ ସବୁଦିନ ପରି ଗୋଟିଏ ଗଳ୍ପ ସହିତ ଆରମ୍ଭ କରିବା। କଳ୍ପନା କରନ୍ତୁ, ଏକ ବ୍ୟସ୍ତବହୁଳ ସହରରେ ରବି ନାମକ ଜଣେ ରାସ୍ତାଧାରର ସଙ୍ଗୀତଜ୍ଞ ପ୍ରତିଦିନ ପରି ତାଙ୍କ ଗିଟାର ବଜାଉଥିଲେ। ମାତ୍ର ବ୍ୟସ୍ତବହୁଳ ଭିଡ଼ ତାହାଙ୍କୁ ନ ଦେଖି ଚାଲି ଯାଉଥିଲେ। ଦିନେ ସକାଳେ ଯେତେବେଳେ ସେ ତାଙ୍କ ଗିଟାର ତାରକୁ ସଜାଡ଼ୁଥିଲେ, ଗୋଟିଏ ଛୋଟ ବାଇ ଚଢ଼େଇଟି ପାଖରେ ଥିବା ଗଛ ଡାଳରେ ଆସି ବସିଲା ଏବଂ କିଚିରିମିଚିରି କରିବାକୁ ଲାଗିଲା। ରବି ସେପଟେ ଅନାଇ ହସିଲେ ଏବଂ ସେହି ପକ୍ଷୀର ସ୍ୱରକୁ ଅନୁସରଣ କରି ଗିଟାରରେ ତାଳ ଦେବାକୁ ଲାଗିଲେ। ସେହି ସରଳ ସଙ୍ଗୀତରେ ଆକର୍ଷିତ ହୋଇ ଗୋଟିଏ ଛୋଟ ଝିଅ ଏହା ଶୁଣିବାକୁ ଅଟକି ଗଲା। ତାପରେ ତାଙ୍କ ବାପା ଏବଂ ଶୀଘ୍ର ଏକ ଛୋଟ ଭିଡ଼ ଏକାଠି ହୋଇଗଲେ। ରବି ବୁଝିପାରିଲେ, ଏହିପରିକି ଏକ କ୍ଷୁଦ୍ରତମ ଦର୍ଶକ ମଧ୍ୟ କିଛି ବଡ଼ କଥା ସୃଷ୍ଟି କରିପାରେ। ରବିଙ୍କ କାହାଣୀରେ ଥିବା ଛୋଟ ବାଇ ଚଢ଼େଇ କିପରି ଈଶ୍ୱର କ୍ଷୁଦ୍ରରୁ କ୍ଷୁଦ୍ରତମ ବିଷୟ ପ୍ରତି ଧ୍ୟାନ ଦିଅନ୍ତି, ସେ କଥା ଆମକୁ ମନେ ପକାଇ ଦିଏ। ଆପଣ ନିଜକୁ ଅବହେଳିତ ବା ଅଣଦେଖା ହେବା ଭଳି ଅନୁଭବ କରିପାରନ୍ତି, କିନ୍ତୁ ସଦାପ୍ରଭୁ ଈଶ୍ୱର ଆପଣଙ୍କୁ ଦେଖୁଛନ୍ତି ଓ ସେ ଆପଣଙ୍କୁ ସମ୍ମାନ କରନ୍ତି ଏବଂ ଆପଣଙ୍କ ନୀରବ ବିଶ୍ୱସ୍ତତାକୁ ଅନ୍ୟମାନଙ୍କୁ ସ୍ପର୍ଶ କରିବା ପାଇଁ ବ୍ୟବହାର କରିପାରନ୍ତି। ଆଜି ଆପଣଙ୍କ ସଙ୍ଗୀତ ଯେତେ କ୍ଷୁଦ୍ର ହେଉନା କାହିଁକି, ଗାନ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ଏହାକୁ ବୃଦ୍ଧ କରିବେ, କାରଣ ଈଶ୍ୱର ଆପଣଙ୍କୁ ଅଦ୍ଭୁତ ଭାବରେ ନିର୍ମାଣ କରିଅଛନ୍ତି। ଆଜିର କ୍ଷୁଦ୍ର ବିଷୟଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋ ସହିତ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଏତିକି କହିକି ମୁଁ ରହୁଛି। ନମସ୍କାର।